କ'ଣ ହେଁ? ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପରିବା ମାର୍କେଟରେ। ଆଉ ପରିବା ମାର୍କେଟରୁ ବର୍ତ୍ତମାନ ପରିବା, ଆଳୁ, ପିଆଜ ହେରିକା ସବୁ କିଣିକି ଏବେ ଚାଲନ୍ତୁ ପୁଣି ଫେରିଯିବୁ ଘରକୁ, ମାନେ ରୁମ୍କୁ।
ଏଇଟା ଗରମ ମସଲା, ଏଇଟା ହଉଛି ଏପଟା ହଉଛି କାଶ୍ମୀର ଚିଲିଟା।
ଓହୋ, ମୁଁ ଜାଣିନି।
ତ ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ଆମର ଆର୍ ଆର୍ ଭାଇ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଜି ହେଉଛି ସାଲାଡ଼ ପ୍ରସ୍ତୁତି ନା ଭାଇ, କ'ଣ ଏଇଟା?
ସାଲାଡ।
ତାହେଲେ?
ଚିକେନଟା ପାଇଁ ଦହି ପଡିଛି।
ସକାଳୁ ଚିକେନ ନେଇ ଆଇଲଣି?
ୟେସ୍।
କୋଉଠୁ ଆଣିଲ?
ଅର୍ଡର କରାହେଲା।
ଜମାଟୋରେ କଞ୍ଚା ଚିକେନ ଅର୍ଡର କରିଦେଇଥିଲ?
ଚିହ୍ନା ଜଣେ ଅଛନ୍ତି ଭାଇ, ଜଣେ ଦୋକାନ କରୁଛନ୍ତି ସେଇଠୁ।
ଓ, ମୁଁ କହିଲି ଜମାଟୋରେ ଅର୍ଡର କରିଦେଇଥିଲ ନା କ'ଣ?
ତାପରେ ଆମର ରାଜାଇ ଆଉ ତମର ତ ଯାଇକିରି ବହୁତ ବହୁତ ଧନ୍ୟବାଦ, ତମେ ସବୁ ଗ୍ରୋସରୀ ଫୋସରୀ କିଣା କିଣି।
ସଗିଥିଲି ବା।
ତମେ ସହିଥିଲ, ମୁଁ କହିଲି ସେ ଜାଣିପାରିବନି ଆମେ ଯାଇକି ଚିକେନ ନେଇ ଆସିଛୁ ବୋଲି। ନାଇଁ ଭାଇ? ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ହେଉଛି। ଆଜି ଆର୍ ଆର୍ ଭାଇ ଚିକେନ ରୋଷେଇ କରିବେ, ଆମେ ଖାଇବା।
ଦେଖ।
କଣ ହବ?
ସମସ୍ତେ ଖାଲି ଖାଇବ। ରୋଷେଇଟା ଗୋଟେ କଳା, ଯୋଉଟା କି ମେନ୍ ମେନ୍ ଲୋକ ହିଁ ଜାଣିଥାନ୍ତି, ଯୋଉଟା କି ମୁଁ।
ମେନ୍ ଲୋକ ନାଇଁ?
ୟେସ୍।
ହଉ, ପ୍ରଥମେ କିସ ହୁଏ କଣ? ପ୍ରଥମେ ତେଲ ଗରମ ହୁଏ ନା ପ୍ରଥମେ ପିଆଜ ଭଜା ଯାଏ, ମତେ କୁହ।
ପ୍ରଥମେ କରେଇ ଧୁଆଯାଏ।
ଓ, ସେ ମତେ କହିଲେ ଅଧଘଣ୍ଟେ ଭିତରେ ସବୁ ତରକାରୀ ରେଡି ହେଇଯିବ। ତ ଆମେ ଅଧଘଣ୍ଟେ ଭିତରେ ବର୍ତ୍ତମାନ ଗାଧେଇ ଦେବୁ। ଆଉ ଆମେ ସକାଳୁ ଯାଇକି ବର୍ତ୍ତମାନ ମାର୍କେଟିଂ କରିକି ସବୁ ସଉଦାପତ୍ର ଦୁଇ ଭାଇ ନେଇ ଆସିଛୁ, ରାଜା ଭାଇ ଆଉ ମୁଁ, ନା ରାଜା ଭାଇ? ତ ବର୍ତ୍ତମାନ ଆମ ଚାଉଳ ଧୁଆ ଚାଲିଛି, ଭାତ ବର୍ତ୍ତମାନ ରେଡି ହବ। ଏପଟେ ଗୋଟେ ଜିନିଷ ଜାଣିପାରୁଥିବେ, ମୁଁ ଜ୍ୟାକେଟ ପିନ୍ଧିଛି, ସିଏ ପୁଣି ଏପଟେ ଫୁଙ୍ଗୁଳା ଦେହରେ। ତମକୁ ଗରମ ଲାଗୁଛି, ମତେ ଶୀତ ଲାଗୁଛି, ନାଇଁ?
ଗରମ ଟୋକାଟା ଆଉ।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆର୍ ଆର୍ ଭାଇ ଆମ ପାଇଁ ରେଡି କରିଦେଇଛନ୍ତି ପୁରା ଚିକେନ ଝୋଳ, ତା ସହିତ ଗରମ ଗରମ ଭାତ। ଅଧଘଣ୍ଟେ ଭିତରେ ଆଇଟମ୍ ପ୍ରସ୍ତୁତ ନାଇଁ? Thank you ଭାଇ। ଆମେ ଗାଧେଇକି ଆସିଲା ବେଳକୁ ଖାଇବା ରେଡି ହେଇଯାଇଛି। Thank you.
କାରଣ ଯେହେତୁ ମାଷ୍ଟର ସେଫ୍ ମୁଁ।
ବର୍ତ୍ତମାନ ଟିକେ ଆର୍ ଆର୍ ଭାଇ ଆମର ଯୋଉ ଚିକେନ ଝୋଳ ରେଡି କରିଛନ୍ତି, ଟିକେ ଟେଷ୍ଟ କରିବ ବର୍ତ୍ତମାନ। ଭଲ ଲାଗୁଛି। ବଢ଼ିଆ ରେଡି କରିଛନ୍ତି ତ ଭାଇ ଚିକେନ ଝୋଳ।
Thank you, thank you, thank you, ଧନ୍ୟବାଦ।
ରାହୁଲ ଭାଇ ଡାକୁଛି, ତରକାରୀ ଆଉ ଟିକେ ଦେବେ। ରାହୁଲ ଭାଇ, ରାହୁଲ ଭାଇ। ଉତୁ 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 ଜମକାନା, ଉତୁ ଜମକାନା।
କଣ?
ଉତୁ ଜମକାନା, ଉତୁ ଜମକାନା।
ହଁ, ଉତୁ ଚମକାନା, ଉତୁ ଚମକାନା।
ଉତୁ ଆଣୁନ।
ଉତୁ ଚମକାନା।
ଉତୁ ଉତୁ।
ଓ ସରି।
ଉତୁ ଜମକାନା।
ଆଣିବି?
ହଁ।
ଚିକେନ, ଆଚ୍ଛା।
ମୁଁ କହିଲି ଯେ ଉତୁ ଜମକାନା, ଉତୁ ମତଲବ ତରକାରୀ।
ଉତୁ ବୋଲି ତ ତରକାରୀ, ମୁଁ କେମିତି ଜାଣିବି କହିଲା ଭାଇ?
ଏଇଟା ସାନ୍ତାଳୀ ଭାଷାରେ ନା କ'ଣ? ଉତୁ ମାନେ ତରକାରୀ।
ଏ ଭଗବାନ।
ଡାକା ମାନେ ଭାତ। ଆଉ ବୁଲୁମ ମାନେ କିସ କୁହ ନା ଭାଇ?
ମାନେ ହଉଛି ବୁଲିବା।
ବୁଲୁମ ମାନେ ଲୁଣ।
ଓ ସରି।
ଭାଇ।
ପାଟିର ଗୁଣ୍ଡା ଗୋଟେ ପୁରା ଉତ୍ତୁ ପରେ ଜାଣିଛ ନା ଭାଇ, ମାନେ ସାନ୍ତାଳୀ ପିଲା କହିବି କଥା।
ତ ଉତୁ ଦେଇଦେଲେ ବର୍ତ୍ତମାନ। Thank you. ବର୍ତ୍ତମାନ ବହୁତ ଦିନ ଭୁବନେଶ୍ୱରରେ ରହିଗଲି ଭାଇଙ୍କ ପାଖରେ, ତ ଏବେ ବାହାରି ପଡ଼ିଛି ମୁଁ ଉଦଳା। ତ ମୋ ସହିତ ଭାଇ ଅଛନ୍ତି, ତୁଷାର ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ବଢିଆ ଅଛି।
ତ ବର୍ତ୍ତମାନ ଭାଇ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ଜୟଦେବ ବିହାର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଭାଇଙ୍କର ସର୍ବନେତ୍ର ଫାଉଣ୍ଡେସନ୍ ଅଛି। ଖୁବ୍ ଶୀଘ୍ର ସେଥିରେ ଆମେ ସମସ୍ତେ ମିଶିକି କାମ କରିବୁ। ଆଉ ଆପଣମାନେ ବି ଯଦି ସେଥିରେ କାମ କରିବାକୁ ଚାହୁଁଛନ୍ତି, ସର୍ବନେତ୍ର ଫାଉଣ୍ଡେସନରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଯୋଗାଯୋଗ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ। ତାପରେ ଆମେ ସମସ୍ତେ ମିଶିକି କାମ କରିବୁ ନା ଭାଇ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଭାଇଙ୍କୁ ବିଦାୟ ଦେଇକି। ତ ଏପଟେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଜୟଦେବ ବିହାର ବସ୍ ଷ୍ଟପ୍ରେ। ଆଉ ଭାଇ ଅର୍ଡ଼ର କରିଥିଲେ ମିକ୍ସଚର୍, ତ ସମସ୍ତଙ୍କ ପାଇଁ ମିକ୍ସଚର୍ ବର୍ତ୍ତମାନ ଆସିଗଲା। ତ ଚାଲନ୍ତୁ, ବର୍ତ୍ତମାନ ମିକ୍ସଚର୍ ଖାଇନେବୁ। ଭାଇ, ରହିଲି, ଜୟ ଜଗନ୍ନାଥ। ଭାଇ, ଆସିଲି ଭାଇ, ଜୟ ଜଗନ୍ନାଥ। ଆସିଲି ଭାଇ। ରହିଲି ଭାଇ, ଆସିଲି। ତ ଫାଇନାଲ, ହଁ ଭାଇ, ହଁ। ତ ଫାଇନାଲି ଏପଟେ ଆସିକି ବସ୍ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବସ୍ରେ ବସିଯିବୁ। ରାଜା ବାବୁ ବସ୍ ଆମର। ଜୟ ଜଗନ୍ନାଥ। ଗରମା ଗରମ ପୁରା ରୁଟି ସହିତ ଗରମା ଗରମ ଚଣା ମସଲା ଆସି ପହଞ୍ଚିଯାଇଛି। ଆଉ ମଉସା ଏପଟେ ପିଆଜ ମୋତେ ଆଣିକି ଦେଇଦେଲେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ। ବଢ଼ିଆ ହେଇଛି। ପରିଶେଷରେ ବର୍ତ୍ତମାନ ଉଦଳା ବସଷ୍ଟାଣ୍ଡରେ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଜୟ ମା ଜଗଦ୍ଧାତ୍ରୀ। ଫ୍ରେଣ୍ଡସ୍, ଏତେ ସମୟରେ ଅପେକ୍ଷା ପରେ ଆଉ କିଛି ଦୂର ତାର ରହିଲା।
ଆମ ଘରେ ବର୍ତ୍ତମାନ ମୁଁ ଯାଇକି ପହଞ୍ଚିଯିବି। ଭୁବନେଶ୍ୱରରୁ ଲମ୍ବା ସଫର, ପୁରା ଘରେ ପହଞ୍ଚିବି। ଆଉ ଏତେ ପର୍ଯ୍ୟନ୍ତ ବୋଉ ଜାଣିନି ଯେ ମୁଁ ଆସିଛି ବୋଲି। ବୋଉର ରିଆକ୍ସନ୍ ଦେଖିବା ବର୍ତ୍ତମାନ, ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପାର୍ସଲ ଆସିକି ପହଞ୍ଚିଗଲା ଆପଣଙ୍କର ବୋଉ, ପାର୍ସଲ ଆସିଗଲା ଆପଣଙ୍କର। ମୁଁ କହିଲି ପାର୍ସଲ ଆସିକି ପହଞ୍ଚିଗଲା ଆପଣଙ୍କର।
ବଡ ପାର୍ସଲଟା ଆଜ୍ଞା ବୋମା ଫୁଟିବ।
ଏଁ?
କାଲି ଦୀପାବଳିର କାଲି ବାଣ ଫୁଟିନି, ଆଜି ଫୁଟିବ।
ହଉ, ନେ ବେଗ ମାନେ।
କେତେ ବଦମାସି ହେଲୁଣି, କେତେ କେତେ ବୁଲୁଛୁ ତୁ।
କଣ ବଦମାସି? ଆଉଥରେ ପୁଣି ଯିବି ପା, ଠାକୁରଙ୍କ ଦର୍ଶନ କରିପାରିନି ପୁରୀରେ, ଆଉଥରେ ଯିବି। ତୁ କେବେ ଯିବୁ ମୋ ସହିତ? ମୁଁ ତ ଚାହୁଁଛି ନେଇଯିବା ପାଇଁ ସମସ୍ତେ। ତ ଜୁଡ଼ ଗୋଟେ ବାହାରିଲେ ସମସ୍ତେ ଏକା ସାଙ୍ଗେ ଯିବ, ଗୋଟେ ଭଲ ଲାଗିବ। କାକି ଏକାଙ୍କ ସହିତ କି ମାମୁଁ ମାଇଁ ଏକାଙ୍କ ସହିତ ଯିବା।
ପଚାରିଲୁ କିସ ପାର୍ସଲ? ନା, ସିଏ ତ ମତେ କହିଲା ଖାଲି ଗୋଟେ ପାର୍ସଲ ଆସିବ ଆଉ ମୁଁ ହଁ, ମୁଁ କହିଲି ଗାଡ଼ିର ତେଲ ଥିବ ନଥିବ, ତୁ ତେଲ ଢାଳିକି ଯା।
ସେ କହିଲା?
ତେଲ ମତେ ଆଉ ଢାଳିକି ଦେନି, ଦେଇକି ଗଲା।
ତ ଫ୍ରେଣ୍ଡସ୍, ମେନ୍ କଥା ହେଇକି ଯେ ମୋତେ ଯୋଉ ମୋ ସାନ ଭାଇ ଗୋଟେ ସାଙ୍ଗଟେ ଆନତେ ଯାଇଥିଲା, ତ ତାକୁ ମୁଁ କହିଥିଲି କି ବୋଉକୁ କହିବୁନି କି ମୁଁ ଆସିଛି ବୋଲି, ବୋଉକୁ କହିବୁ ଗୋଟେ ପାର୍ସଲ ଆସିଛି ବୋଲି। ତ ମତେ ସକାଳେ ବୋଉ ଫୋନ କରିକି କହୁଛୁ, କେବେ ଆସିବୁ ଛୁଆ, ଆଉ କେତେ ଦିନ ରହିବୁ ଭୁବନେଶ୍ୱରରେ?
ସେଇଆ ବସିକି ତୋ ବାପା କେତେ ପାଟି କଲେଣି ଜାଣିଛୁ ନା? ଆଉ ତୁ ଯାଇକି ପୁରୀ
ଗୋଟେ କାମରେ ଯାଇଥିଲି, କାମରେ ଆସିଲି।
ନା, ପୁରୀ ଗଲୁ, ପୁରୀର କାମ ସରିଲା, ତାପରେ ଏଠି 2 ଦିନ ବୁଲିଲୁ।
ଓକେ। ମୁଁ ଆସି ପହଞ୍ଚିଲି ନା, ଆଉ ଲାଗିବାର ନାହିଁ।
ମତେ ଗାଳି ଦଉଛନ୍ତି, କହୁଛନ୍ତି, ତାକୁ ଫୋନ କରୁନି କି ତୁ, ଏତେ ଦିନ କଣ ରହୁଛୁ ସେ?
ତ friends- ଧନ୍ୟବାଦ। ଧନ୍ୟବାଦ, thank you. ଆଉ ପାଟି ନାହିଁ।
ମନ ଶାନ୍ତି ହେଇନି ତ ପିଟି ସାନେ ମନ ଶାନ୍ତି।
ପିଟିସନ ମନେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଘରେ ପହଞ୍ଚିଲେ ଆଉ ଥଣ୍ଡା ବି ପୁରା ହେଇଯାଇଛି। ରାତି ସାରା ପୁରା ବସ୍ରେ ବସିକି ଆସିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବ। କିସ ହେଲା ନା? ହେଁ, ଏଇ କ'ଣ? ହେଁ, କିସ ହେଲା ମୁଁ ବୁଝିପାରିଲିନି। ଲୋ ବୋଉ, ତ ଦେଖନ୍ତୁ, ମୁଁ ଏତେ ଦିନ କ'ଣ 2 ଦିନରୁ 3 ଦିନ ମୁଁ ଯାଇକି ଭୁବନେଶ୍ୱର ବାହାରେ ରହିଗଲି ବୋଲି ବର୍ତ୍ତମାନ ବୋଉର କାନ୍ଦ ଦେଖନ୍ତୁ ମୋ ପ୍ରତି। ଓ କି କାନ୍ଦ! ଓ ମାମା, କି କାନ୍ଦ! ମା ତୋ ବିନା ମୁଁ ରହିପାରିବିନି। ବର୍ତ୍ତମାନ ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ବୋଉ ଆମର ପୁରା ଗରମା ଗରମ ଭାତ ସେପଟେ ବାଢ଼ୁଛନ୍ତି ଆମର। ମାନେ ପାଖାପାଖି ମୁଁ 3-4 ଦିନ ହେଲାଣି ଘରେ ଟୋଟାଲି ବୋଉ ସହିତ ଖାଇନି। ତ ଆଜି ମାନେ 3-4 ଦିନ ପରେ ବୋଉ ସହିତ ଖାଇବି। ଯାହା ହଉ, ମୋର ମାନେ ଘର ଖାଦ୍ୟକୁ ମିସ୍ କରୁଥିଲି। ଆଉ ସେଠି ଭାଇମାନଙ୍କ ସହିତ ମଜାମସ୍ତି କରିକି କ'ଣ କ'ଣ ଖାଉଥିଲୁ, ଆପଣମାନଙ୍କ ସହିତ ତ ମୁଁ ସେୟାର କରୁଥିଲି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି। କ'ଣ ଆଜି ଆଇଟମ୍ ହେଇଛି ଟିକେ ଦେଖିଦେବୁ। ଆଉ ବୋଉ କ'ଣ କ'ଣ ବାଢ଼ି ସାରିଲାଣି, ଚାଲନ୍ତୁ ଖାଇଦେବୁ। ପୁରା ବଢ଼ିଆ ବାସ୍ନା ହେଉଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ବାଢ଼ିକି, ମୁଁ ଟିକେ ଯାଇଥିଲି ବାହାରକୁ ବୋଲି, ଆସିଲା ବେଳକୁ ଦେଖିଲା ବେଳକୁ ଅଧା ଖାଇସାରିଲାଣି। ମୁଁ ଡାକିବା କଥା ନା ପୁଅକୁ। ସବୁବେଳେ ଏମିତି ଏକା ଏକା ଖାଇଦେବାଟା ବହୁତ ଠିକ୍ ନୁହଁ।
ବାଢିଛି ତ ନା କି ମୁଁ 4 ଦିନ ହେଲା ଖାଇଛି ନା ଆମେ ସେମିତିକା।
ମୁଁ ନାହିଁ ବୋଲି ତୁ ଖାଇନୁ?
ମୁଁ ଠିକ ସେ କିଏ ଘର ଅଛି ନା ତୋ ବାପା ରହୁଛନ୍ତି ନା ତୁ ରହୁଛୁ ଘର କିଏ?
ଏକା ଅଛୁ?
ଆଉ।
ମାନେ ବୋଉ ଛୁଆ ନିହାତି ଦରକାର।
ସେ ମାଡ଼କୁ ଆଉ ଇଏ ପଚାର।
ତ ସକାଳୁ ସକାଳୁ ଆଜି ଗରମ ଭାତ ସହିତ ବର୍ତ୍ତମାନ ମାଛ ଝୋଳ ଦେଖନ୍ତୁ, ପୁରା ହେଭି ମାଛ ଝୋଳଟେ ହେଇଛି। ତା ସହିତ ଏପଟେ ଏଇଟା ବୋଉ କ'ଣ ନେବୁ?
ସେଟା କୁନ୍ଦୁରି ଆଳୁ ପତୁଆ।
କୁନ୍ଦୁରି ଆଳୁ ପତୁଆ ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ।
କୁନ୍ଦୁରି ପତ୍ର ପତୁଆ।
କୁନ୍ଦୁରି ପତ୍ର ପତୁଆ, ହଉ ଠିକ୍ ଅଛି। କୁନ୍ଦୁରି ପତ୍ର ପତୁଆ ଦେଖନ୍ତୁ, ମସ୍ତ ହେଇଛି ପୁରା। ଆଉ ଲେଟ୍ କରିବୁନି, ଖାଇନେବୁ। ବହୁତ ଜୋର ଭୋକ ବୋଉ, ଚାଲନ୍ତୁ ଖାଇନେବୁ।